ଆସନ୍ତା 22ରେ ବାରବାଟୀ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ କ୍ରିକେଟ ସିରିଜ୍ର ଶେଷ ଏବଂ ନିର୍ଣ୍ଣାୟକ ମ୍ୟାଚ୍। ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚି ଯାଇଛନ୍ତି ଉଭୟ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଖେଳାଳି। ଖେଳାଳିମାନେ ବିଶାଖାପାଟଣାରୁ ସିଧା ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଉଭୟ ଦେଶର ଖେଳାଳି ଭୁବନେଶ୍ୱର ମେଫେୟାର ହୋଟେଲରେ ରହିବେ। ସେମାନଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ବିମାନ ବନ୍ଦରରୁ ସିଧା ହୋଟେଲକୁ ନିଆଯାଇଛି। ହୋଟେଲରେ ଖେଳାଳିଙ୍କୁ ପାରମ୍ପରିକ ଢଙ୍ଗରେ ସ୍ୱାଗତ କରାଯାଇଛି। ମେଫେୟାରରେ 85ଟି ରୁମ୍ ବୁକ୍ କରାଯାଇଛି। ହୋଟେଲର ସ୍ୱତନ୍ତ୍ର ମେନୁ ବି ପ୍ରସ୍ତୁତ ହୋଇ ରହିଛି। ଆସନ୍ତାକାଲି ଖେଳାଳିମାନେ ଅଭ୍ୟାସ କରିବାକୁ ବାରବାଟୀ ଷ୍ଟାଡିୟମକୁ ଆସିବେ। ସକାଳ 9ଟାରେ ୱେଷ୍ଟଇଣ୍ଡିଜ୍ ଓ ଅପରାହ୍ନ 2ଟାରେ ଭାରତୀୟ ଖେଳାଳିମାନେ ଅଭ୍ୟାସ କରିବାକୁ ସୂଚୀ ପ୍ରସ୍ତୁତ ହୋଇଛି। କଟକ ତ୍ରିଶୁଳିଆ ରାସ୍ତାରେ ସୁରକ୍ଷାଜନିତ ସମସ୍ୟା ଥିବାରୁ ଖେଳାଳିମାନଙ୍କୁ ଜାତୀୟ ରାଜପଥ ପଟେ ଅଣାଯିବ। ଭୁବନେଶ୍ୱରରୁ କମିଶନରେଟ୍ ପୋଲିସ ଖେଳାଳିଙ୍କ ସୁରକ୍ଷା ଲାଗି କଡ଼ା ବନ୍ଦୋବସ୍ତ କରିଛି। ସୁରକ୍ଷାକର୍ମୀଙ୍କ ମଧ୍ୟରେ କମାଣ୍ଡୋ ନିୟୋଜିତ ହୋଇଛନ୍ତି। ଆସନ୍ତା 22ରେ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ କ୍ରିକେଟ ସିରିଜ୍ର ଶେଷ ଏବଂ ନିର୍ଣ୍ଣାୟକ ମ୍ୟାଚ୍ ହେବ। ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚି ଯାଇଛନ୍ତି ଉଭୟ ଟିମ୍ ଏବଂ ଖେଳାଳିମାନଙ୍କୁ ବିଶାଖାପାଟଣାରୁ ସିଧା ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ସେମାନେ। ଉଭୟ ଦେଶର ଖେଳାଳି ଭୁବନେଶ୍ୱର ମେଫେୟାର ହୋଟେଲରେ ରହିବେ। ସେମାନଙ୍କୁ କଡ଼ା ସୁରକ୍ଷା ଭିତରେ ବିମାନ ବନ୍ଦରରୁ ସିଧା ହୋଟେଲକୁ ନିଆଯାଇଛି। ହୋଟେଲରେ ଖେଳାଳିମାନଙ୍କୁ ପାରମ୍ପରିକ ଢଙ୍ଗରେ ସ୍ୱାଗତ କରାଯାଇଛି। ମେଫେୟାରରେ 85ଟି ରୁମ୍ ବୁକ୍ କରାଯାଇଛି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ହୋଟେଲର ସ୍ୱତନ୍ତ୍ର ମେନୁ ବି ପ୍ରସ୍ତୁତ ହୋଇ ରହିଛି ଏବଂ ଆସନ୍ତାକାଲି ଖେଳାଳିମାନେ ଅଭ୍ୟାସ କରିବାକୁ ବାରବାଟୀ ଷ୍ଟାଡିୟମକୁ ଆସିବେ। ସକାଳ 9ଟାରେ ୱେଷ୍ଟଇଣ୍ଡିଜ୍ ଟିମ୍, ଅପରାହ୍ନ 2ଟାରେ ଭାରତୀୟ ଖେଳାଳିମାନେ ଅଭ୍ୟାସ କରିବାକୁ ଯାହାକି ସୂଚୀ ପ୍ରସ୍ତୁତ ହୋଇ ରହିଛି। ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ ରହିଛନ୍ତି। ସମୀକ୍ଷା, ଆଜି ସକାଳୁ ସମସ୍ତଙ୍କର ଅପେକ୍ଷା ରହିଥିଲା, କାରଣ ଦୁଇଟା ଟିମ୍ ଆସି ପହଞ୍ଚିବେ, କିନ୍ତୁ ପହଞ୍ଚି ଯାଇଛନ୍ତି ଏବଂ ବେଶ ସୁନ୍ଦର ଭାବେ ସେମାନଙ୍କର ସ୍ୱାଗତ ମଧ୍ୟ କରାଯାଇଛି। ସମୀକ୍ଷା, ଆପଣ ଶୁଣିପାରୁଛନ୍ତି କି?
ନିହାତି ଭାବରେ ପ୍ରିୟଙ୍କା, ମୋ ପାଖରେ କିଛି ଫ୍ୟାନ୍ ଅଛନ୍ତି ଯେଉଁମାନେ ଟିକେ ଟିକେ ଝଲକ ଦେଖିବା ପାଇଁ ମେଫେୟାର ହୋଟେଲ ଆଗରେ ସକାଳୁ ଅପେକ୍ଷା କରି ରହିଥିଲେ।
ହୁଁ ହୁଁ
ମୋ ପାଖରେ ଜଣେ ଝିଅ ଫ୍ୟାନ୍ ଅଛନ୍ତି। କାହାକୁ ଦେଖିବାକୁ ଆସିଥିଲେ ଏବଂ କ'ଣ ଦେଖିଲେ? ଆପଣ କାହାକୁ ଦେଖିବାକୁ ଆସିଥିଲେ ଆଉ କ'ଣ ଦେଖିଲେ?
ମୁଁ ଆସିଥିଲି, କେତେ ବହୁତ ସମୟ ହେଲାଣି ଆସିକି ୱେଟ୍ କରିଛି। ବିରାଟ କୋହଲିକୁ ଦେଖିବା ପାଇଁ ଆସିଥିଲି ଆଉ ବହୁତ ଖୁସି ଲାଗୁଛି ଦେଖିଲି। ଆଉ 22 ତାରିଖ ମ୍ୟାଚ୍ ଅଛି, ଯିବି ଦେଖିବି। ବହୁତ ଏକ୍ସାଇଟେଡ଼ ଅଛି ଆଉ।
ଆଉ କିଛି ଫ୍ୟାନ୍ ମଧ୍ୟ ମୋ ପାଖରେ ଅଛନ୍ତି ଯେ ଜଣେ ବିରାଟଙ୍କର, ଆପଣ ଦେଖନ୍ତୁ, ବିରାଟଙ୍କର ଟି ସାର୍ଟ ପିନ୍ଧିଛନ୍ତି ଏବଂ 18 ନମ୍ବର ଗଞ୍ଜି ଅଛି ଏବଂ ଆଗରେ ଇଣ୍ଡିଆ ଲେଖା ଅଛି। ତାଙ୍କୁ ପଚାରି ବୁଝିବା ଯେ କିଭଳି ଭାବରେ ଏକ୍ସାଇଟେଡ୍ ଅଛନ୍ତି ଆପଣ।
I'm highly excited to watch Virat Kohli and cheer Virat Kohli for the third ODI, India versus West Indies. I'm a big fan of Virat Kohli.
ଦେଖନ୍ତୁ, କିଛି ନା କିଛି ଫ୍ୟାନ୍ ୱେଟ୍ କରିକି ବର୍ତ୍ତମାନ ଖେଳାଳିମାନେ ଅଧଘଣ୍ଟା ହେଲା ଭିତରକୁ ଗଲେଣି। ତଥାପି ଆପଣ ଦେଖନ୍ତୁ ମେଫେୟାର ହୋଟେଲ ଆଗରେ କିଭଳି ଭାବରେ ଲୋକ, ଦର୍ଶକଙ୍କର ଭିଡ଼ ଲାଗି ରହିଛି ଏବଂ ସେମାନେ ଉତ୍କଣ୍ଠାର ସମସ୍ତେ ଅପେକ୍ଷା କରିଛନ୍ତି କାଳେ ଖେଳାଳି ବାହାରକୁ ବାହାରି ଆସିବେ ଏବଂ ତାଙ୍କର ଟିକେ ଝଲକ ଦେଖିବେ, କାରଣ ସେମାନେ ପୁରା ବସ୍ରେ ଏଣ୍ଟର କରିଥିଲେ ହୋଟେଲ ଭିତରକୁ। ପ୍ରାୟ ସବୁର କଟନ ବା ସ୍କ୍ରିନ୍ ଟଣା ହେଇଥିଲା। ସେମାନେ ଖେଳାଳିମାନଙ୍କୁ ଟିକେ ଟିକେ ଝଲକ ଦେଖିଛନ୍ତି, ତଥାପି ୱେଟ୍ କରିକି ରହିଛନ୍ତି କାଳେ କେଉଁ ଖେଳାଳି ବାହାରକୁ ବାହାରି ଆସିବେ ଏବଂ ସେମାନଙ୍କର ଝଲକ ନେବେ, କାରଣ ଇଣ୍ଡିଆନ୍ ଖେଳାଳିମାନଙ୍କୁ ଦେଖିବା ପାଇଁ ଦର୍ଶକଙ୍କର ଏଠି ବହୁତ ଭିଡ଼ ରହିଛି। ଆପଣ ଦେଖୁଥିବେ କିଭଳି ଭାବରେ କଟକରେ ଟିକେଟର ବ୍ୟବସ୍ଥା କରାଯାଇଛି ଏବଂ ଭିଡ଼ ମଧ୍ୟ ବଢ଼ିଛି ଏବଂ ସକାଳୁ ଗୋଟେ ଗୋଟେ ଫ୍ୟାନ୍ ବର୍ତ୍ତମାନ 7ଟା 8ଟା ବେଳୁ ଆସିକି ଏଠି ୱେଟ୍ କରିକି ରହିଛନ୍ତି ଖେଳାଳିମାନଙ୍କୁ ଦେଖିବା ପାଇଁ। ତ ନିହାତି ଭାବରେ କୋଉଠି ନା କୋଉଠି ଯେମିତି କ୍ରିକେଟକୁ ଆମର ଭଗବାନ ମାନନ୍ତି ଇଣ୍ଡିଆନ୍ସ ମାନେ, ଆମେ ଏଇ ଦର୍ଶକଙ୍କର ଭିଡ଼କୁ ଦେଖିକି ଜାଣିପାରୁଛୁ ନିହାତି ଭାବରେ ଖେଳାଳିଙ୍କ ମଧ୍ୟରେ ସେତିକି ଉତ୍କଣ୍ଠା ମଧ୍ୟ ରହିଛି।
ହୁଁ ହୁଁ ହୁଁ
ଦର୍ଶକମାନେ ତାଙ୍କୁ ଆକ୍ଚୁଆଲି ୱାଚ୍ କରୁଛନ୍ତି ନା ନାହିଁ, ତ ନିହାତି ଭାବରେ ସେମାନେ ଖୁସି ହେଇଯାଉଛନ୍ତି ଯେ ଏତେ ଦର୍ଶକ ତାଙ୍କୁ ଟିକେ ଟିକେ ଝଲକ ଦେଖିବା ପାଇଁ ଆସିକି ହୋଟେଲ ସାମ୍ନାରେ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିଛନ୍ତି।
ହୁଁ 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 ଆଜ୍ଞା। ନିହାତି ରୂପେ ସମୀକ୍ଷା, ଫ୍ୟାନ୍ ମାନେ ମଧ୍ୟ ପହଞ୍ଚି ଯାଇଛନ୍ତି ଏବଂ ସେମାନଙ୍କର ପ୍ରିୟ ଖେଳାଳିଙ୍କର ଗୋଟେ ଝଲକ ଦେଖିବା ପାଇଁ ମଧ୍ୟ ଏକ୍ସାଇଟେଡ୍ ରହିଛନ୍ତି।
ପ୍ରିୟଙ୍କା,
କିନ୍ତୁ ଆଉ ଗୋଟେ କଥା ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ, ଯେହେତୁ ପହଞ୍ଚି ଯାଇଛନ୍ତି, ସେମାନଙ୍କର ସ୍ୱାଗତ ମଧ୍ୟ କରାଯାଇଛି, ଅଭ୍ୟାସ ଆଉ ମ୍ୟାଚ୍କୁ ନେଇ ଯଦି କହିବା, ଆସନ୍ତାକାଲି ମଧ୍ୟ ରହିଛି, ସେମାନେ ବାରବାଟୀକୁ ଯିବେ ମଧ୍ୟ, ଅଭ୍ୟାସ ମ୍ୟାଚ୍କୁ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଏ ନେଇ କ'ଣ ରହିଛି ଆପଣଙ୍କ ପାଖେ ତଥ୍ୟ ସମୀକ୍ଷା?
ଖେଳାଳିମାନେ ଅଲରେଡି ହୋଟେଲ ଭିତରକୁ ଏଣ୍ଟ୍ରି କରିସାରିଲେଣି। ପରେ ପରେ ଅଫିସିଆଲ୍ସ ମାନେ ସବୁ ଏଣ୍ଟ୍ରି କଲେ ଏବଂ ସେମାନଙ୍କୁ ପାରମ୍ପରିକ ହୋଟେଲ କର୍ତ୍ତୃପକ୍ଷ ଡାନ୍ସ କରିକି ତାଙ୍କୁ welcome କରିଲେ ଏବଂ ଡିଜେ ମାଧ୍ୟମରେ welcome କରିଲେ ଏବଂ ସେମାନଙ୍କୁ ପଇଡ଼ ପାଣି ଦିଆଗଲା ଏବଂ ବର୍ତ୍ତମାନ ଲଞ୍ଚର ମେନୁ ଦିଆଯାଇଛି ଏବଂ କିଛି ସମୟ ପରେ ସେମାନେ ଲଞ୍ଚ ନେବେ ଏବଂ ରେଷ୍ଟ ବି କରିପାରନ୍ତି ଏବଂ ବୁଲିବା ସେକ୍ରେ ସେମାନେ କଟକର ବାରବାଟୀ ଷ୍ଟାଡିୟମକୁ ଯାଇପାରନ୍ତି ଏବଂ ଯେମିତିକି କହୁଥିଲି ଭଲିବଲ କିମ୍ବା ଫୁଟବଲ ଖେଳିପାରନ୍ତି ଓ ପିଚ୍କୁ ଦେଖିବେ।
ହୁଁ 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 ହୁଁ
ଆମେ ପୁଣି ଥରେ ଫ୍ୟାନ୍ସ ମାନଙ୍କ ପାଖକୁ ଫେରିବା। ଫ୍ୟାନ୍ସ ମାନେ ୱେଟ୍ କରିକି ରହିଛନ୍ତି, କାଳେ କେତେବେଳେ ଖେଳାଳିମାନେ ବାହାରକୁ ପଳେଇ ଆସିବେ। ଆପଣ କାହାକୁ ୱେଟ୍ କରିଛନ୍ତି?
ହୁଁ ହୁଁ
ଆମେ ଆମର କ୍ରିକେଟ୍ ଟିମ୍ ଇଣ୍ଡିଆର ଆମର ସମସ୍ତ କ୍ରିକେଟ୍ ଖେଳାଳିଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ କାଲିଠୁ ଆସିଛୁ ବଲାଙ୍ଗୀରରୁ ତାଙ୍କ ଗେମ୍ ଦେଖିବା ପାଇଁ, ଆର ଇଣ୍ଡିଆ ଜିତିବ।
ଏଇଠି ଯୋଉ ବସ୍ ଭିତରେ ପଳେଇଲେ ମନ ଦୁଃଖ ହେଲା କି ଦେଖିପାରିଲେନି?
ହଁ, ଟିକେ ଟିକେ ଦୁଃଖ ଲାଗିଲା ମ୍ୟାଡ଼ାମ୍, ଟିକେ ଦୁଃଖ ଲାଗିଲା।
ଯୋଉ ଟିକିଏ ଝଲକ ପାଇଲେ କେମିତି ଲାଗିଲା?
ଭଲ ଲାଗିଲା, ଭଲ ଦେଖିବା ପାଇଁ ଆସିଥିଲୁ, ବଲାଙ୍ଗୀର ଠାରୁ ଆମେ।
ଆପଣ କଣ
ମୁଁ ଆସିଲା ବେଳେ ତ ଭିତରକୁ ପଳେଇଗଲେଣି, ଦେଖିନି, କିନ୍ତୁ ଅପେକ୍ଷା କରିଛୁ ଦେଖିବା ପାଇଁ।
ଦେଖନ୍ତୁ, ବଲାଙ୍ଗୀର, ସୁଦୂର ବଲାଙ୍ଗୀରରୁ ଆଇଛନ୍ତି ଖେଳାଳିମାନଙ୍କୁ ଦେଖିବା ପାଇଁ।
ହୁଁ ନିହାତି ଭାବେ ସମୀକ୍ଷା, ଆମେ ମଧ୍ୟ ଦେଖିପାରୁଛୁ ଯେ ଫ୍ୟାନ୍ ମାନଙ୍କ କେତେ ଏକ୍ସାଇଟେଡ୍ ରହିଛନ୍ତି, କାରଣ ଟିକେ ଝଲକ ସେମାନଙ୍କର ମିଳିଯିବ ତାଙ୍କ ପ୍ରିୟ ଖେଳାଳିଙ୍କର, କିନ୍ତୁ ସେଠାରେ ସେମାନେ ଅପେକ୍ଷା କରି ରହିଛନ୍ତି, କାରଣ ଖେଳାଳିମାନେ ଭିତରକୁ ମଧ୍ୟ ଚାଲିଗଲେଣି ହୋଟେଲ ଭିତରକୁ।
ଏଇଟା ସବୁଠୁ
ବହୁତ ବହୁତ ଧନ୍ୟବାଦ ସମୀକ୍ଷା ଆପଣଙ୍କର ସମସ୍ତ ସୂଚନା ପାଇଁ।